ସମାଲୋଚନା କରୁନାହିଁ ସରକାର। CAG ରିପୋର୍ଟରେ ସମାଲୋଚନା CAG କରିଛନ୍ତି, ଆମେ କରିନୁ। CAG ଯାହା କହିଛନ୍ତି ସେ ସମାଲୋଚନା କରିଛନ୍ତି। ମୁଁ FIR ଦେବା ପାଇଁ ଆଙ୍କୁ କହିଛି, ଏ FIR ଦେଉନାହାନ୍ତି। CAG ସମାଲୋଚନା କରିଛନ୍ତି। ସେ CAGଙ୍କୁ ପଚାରି ପାରନ୍ତି ସରକାର ଯେ ଏ କଥା କାହିଁକି ଲେଖିଲା, ସବୁ ମିଛ ଲେଖିଛ ବୋଲିକିରି ଯଦି ଲେଖିଥାନ୍ତେ। ହଁ, ଆଜି ଦିନରେ ତ ଉଠାଉଛି। ସ୍ପେକୁଲେଟିଭ୍ ପାର୍ଟରେ ମୁଁ କହିଛି, CAGର ଦୁଇଟା ପାର୍ଟ ଅଛି ରିପୋର୍ଟର। ଗୋଟେ ହେଉଛି ସ୍ପେକୁଲେଟିଭ୍ ପାର୍ଟ, ଏଇଟା ନିଲାମ ହେଇଥିଲେ, ଏଇଟା ଟେଣ୍ଡର ହେଇଥିଲେ ଏତିକି ଲାଭ ହେଇଥାନ୍ତା। ଏ କଥାଟା PACକି ଯାଏ। ପବ୍ଲିକ ଆମର ଯେଉଁ ଅଛି ଆକାଉଣ୍ଟସ୍ କମିଟି ଅଛି, ପବ୍ଲିକ ଆକାଉଣ୍ଟସ୍ କମିଟି ଅଛି ବିଧାନସଭାର, ସେଠି ସେଟା ବିଚାର ହୁଏ। କିନ୍ତୁ 50ଟା ଘର ଆମେ ଦେଖିଲୁ, ତା ଦେହରୁ 40ଟା ଘରରେ ପାଇଖାନା ନାହିଁ। ଆକୁ ତ ନେଇକରି କେହି ପ୍ରଶ୍ନ ଉଠାଇ ପାରିବେନି। ଏବଂ ସେ ଦେଇଯାଇଛନ୍ତି କେଉଁ କେଉଁ ପଞ୍ଚାୟତ ଦେଇଛନ୍ତି, କେଉଁ ଜିଲ୍ଲା ଏବଂ କେଉଁ ବ୍ଲକର, ଆମେ ତାକୁ ଦେଖିଦେଇପାରିବା। ତାକୁ କେମିତି ନେଇକରି କିଏ ଉଠେଇବ, ପ୍ରଶ୍ନ ଉଠେଇବ? ସେଇ ପାର୍ଟଟାକୁ ପ୍ରଶ୍ନ ଉଠାଯାଏ ନାହିଁ। ଆର ପାର୍ଟଟାକୁ ଧର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ 1000 କୋଟି ଟଙ୍କାର ଦିଆଯାଇ ନାହିଁ, ସେ ଯିଏ କହିଦେଲେ, କିନ୍ତୁ ଆ ଭିତରେ ସେ କହିବା ଭିତରେ ଓ ଆଜି ଭିତରେ 600 କୋଟି ଟଙ୍କା ଦିଆହେଇଯିବଣି। ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଗୋଟେ ଚାଲିଥାଏ, ପ୍ରୋସେସ୍ ଚାଲିଥାଏ। ଆମେ କେମିତି ବିଶ୍ୱାସ କରିବୁ ଯେ ତାକୁ ହଠାତ୍ ବିଶ୍ୱାସ କରିଦେବୁ? ଏଣୁ କେତେ ଗୁଡ଼ିଏ ଜିନିଷ ତାକୁ ଆମେ ବିଶ୍ୱାସ କରୁ, ଆଉ କେତେକ ଜିନିଷ ବିଶ୍ୱାସ କରିବାକୁ ବାଧ୍ୟ। ତଥ୍ୟ ଗୁଡ଼ାକ ସେଗୁଡ଼ାକ ଦରକାର, ବିଶ୍ୱାସ କରିବା ଦରକାର। ସେ ଗୋଟେ ଜାଗାରେ ଲେଖିଛନ୍ତି ଯେ ଗତ 3 ବର୍ଷ ଧରିକିରି, 16-17 ମସିହାଠାରୁ ଏ 5 ବର୍ଷ ଧରିକିରି ଏ ରାଜ୍ୟରେ ବଜେଟରେ ଖର୍ଚ୍ଚ ଏତିକି ପରିମାଣରେ ହେଇନାହିଁ। ଏ ତ ହିସାବର କଥା। ଆମେ ବର୍ଷ ଶେଷରେ ବଜେଟ୍ ଦେଖିଦେଲୁ, 1,40,000 କୋଟି ଟଙ୍କା ଥିଲା ବଜେଟ୍, ତା ଦେହରୁ ଖର୍ଚ୍ଚ ହେଇଛି 1,20,000। ସେ 20,000 କୋଟି ଟଙ୍କା ଖର୍ଚ୍ଚ ହେଇନି, ତା ପରସେଣ୍ଟେଜ କେତେ ବାହାର କରିଦେଇପାରିବ? ଆକୁ ତ ଆଉ ମିଛ କହିହେବନି। ସେଇଗୁଡ଼ାକୁ ଆମେ ବିଶ୍ୱାସ କରୁ ଏବଂ ତାରି ଉପରେ ଆଲୋଚନା କରୁ। ବହୁତ ଜିନିଷ ଅଛି, ସେ ଆଗକୁ କହିଛି। ଆ ପରେ ପରେ ଗୋଟିଏ ଗୋଟିଏ ତଥ୍ୟ ବିଭିନ୍ନ ଭାବରେ ସାମ୍ନାକୁ ଆଣିବୁ। ଆଜି କିଛି କୁହାଗଲା, ମାନେ ପୁରାପୁରି ତାକୁ କୁହାଯାଉ କ'ଣ ପ୍ରିଆମ୍ବୁଲ ବୋଲି କୁହାଯାଉ, ପ୍ରାଥମିକତା ତାକୁ ଦିଆହେଲା। ଆ ପରେ ପରେ ଗୋଟିଏ ଗୋଟିଏ ଅଧ୍ୟାୟକୁ ନେଇକି ଆଲୋଚନା ହେବ, ଚାଲିବ।